ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ନୂତନ ଭାବେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ କାର୍ଡ ପ୍ରଦାନ କରାଯାଇଛି। ଏଥିପାଇଁ ନିଆଳିସ୍ଥିତ ପ୍ରାଚୀ ମଣ୍ଡପ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର, ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଆତ୍ମା ପ୍ରକଳ୍ପ ଅଧ୍ୟକ୍ଷ ବିଷ୍ଣୁ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି, ଜିଲ୍ଲା ଶ୍ରମ ଅଧିକାରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନିଆଳି ନିର୍ବାଚନ ମଣ୍ଡଳୀର ନୂତନ ଭାବେ ପଞ୍ଜୀକୃତ ହୋଇଥିବା ସମସ୍ତ ଶ୍ରମିକଙ୍କୁ କାର୍ଡ ବଣ୍ଟନ କରାଯାଇଥିଲା। ଏହାସହ ମୃତ୍ୟୁକାଳୀନ ସହାୟତା ଏବଂ ବିବାହ ଓ ପାଠପଢ଼ା ବାବଦକୁ ମଧ୍ୟ ବହୁ ଶ୍ରମିକଙ୍କ ଟଙ୍କା ପ୍ରଦାନ କରାଯାଇଥିଲା। 134 ଜଣ ଶ୍ରମିକଙ୍କ ମୋଟ 1 କୋଟି 1400 ଟଙ୍କା ପାଇଥିଲେ। ନୂତନ ଅଣସଂଗଠିତ ଶ୍ରମିକମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଅବସରରେ ନିଆଳି ଓ କଣ୍ଟାପଡ଼ା ଅଞ୍ଚଳର ଅଧିକରୁ ଅଧିକ ଶ୍ରମିକ ପଞ୍ଜୀକୃତ ହେବାକୁ ଶ୍ରୀମତୀ ଶ୍ରୀମୟୀ ମିଶ୍ର ଅପିଲ କରିଥିଲେ।
ଚେୟାରମ୍ୟାନ୍ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ କାର୍ଡ଼ ପ୍ରଦାନ କରାଯାଇଛି ଏବଂ ଅଣସଂଗଠିତ କ୍ଷେତ୍ରରେ ମଧ୍ୟ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଭାଇ ଭଉଣୀମାନଙ୍କୁ ନିର୍ମାଣ ଶ୍ରମିକ କାର୍ଡ଼ ପ୍ରଦାନ କରାଯାଇଛି ଏବଂ 134 ଜଣ ଭାଇ ଭଉଣୀମାନଙ୍କୁ 1 କୋଟି 1400 ଟଙ୍କାର ଆସିଷ୍ଟାନ୍ସ ଦିଆଯାଇଛି, ଯେଉଁଥିରେ କି ବିବାହ ସହାୟତା, death assistance, funeral assistance, marriage assistance, educational assistance ସବୁ ଅଛି। ଏବଂ ଅଣସଂଗଠିତ କ୍ଷେତ୍ରରେ ଯେଉଁ 50 ବର୍ଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସାମିଲ କରିଛନ୍ତି, ସେଥିପାଇଁ ପୁରପଲ୍ଲୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ଅଧିକରୁ ଅଧିକ ମାତ୍ରାରେ କେମିତି ଆପଣମାନେ ଆମ ସହିତ ସାମିଲ ହୋଇପାରିବେ, ସେ ଦିଗରେ ମଧ୍ୟ ଆମର ଶ୍ରମ ବିଭାଗ ବହୁତ ଗୁରୁଦାୟିତ୍ୱ ନେଇଛି। ଏବଂ ଆଜିର କ୍ୟାମ୍ପରେ ଯେଉଁ ଭାଇ ଭଉଣୀମାନେ ଆସିକରି ଆସିଷ୍ଟାନ୍ସ ଗ୍ରହଣ କରିଥିଲେ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ଏବଂ ଯାଇଛନ୍ତି।
ଆପଣଙ୍କୁ ନିଆଳି ଆସି କେତେ ଖୁସି ଲାଗୁଛି?
ନିଆଳି ଆସି ବହୁତ ଭଲ ଲାଗିଲା। ନିର୍ବାଚନ ମଣ୍ଡଳୀର ଯେତିକି ଜନସାଧାରଣ ଅଛନ୍ତି, ପ୍ରୋଆକ୍ଟିଭଲି ସବୁ ଯୋଜନା ଗୁଡ଼ିକ କେମିତି ପାଇବେ ସେ ଦିଗରେ ସେମାନେ ଧ୍ୟାନ ଦେଉଛନ୍ତି। କେବଳ ନିର୍ମାଣ ଶ୍ରମିକ ସହାୟତା ନୁହଁ, ଆପଣ ଯଦି କହିବେ ବିଏସ୍କେୱାଇରେ ଏବଂ ମିଶନ ଶକ୍ତିରେ, ସବୁ ଯୋଜନାରେ କେମିତି ଅଧିକରୁ ଅଧିକ ଜନସାଧାରଣ ସାମିଲ ହେଇଛନ୍ତି, ସେ ଦିଗରେ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଭୂମିକା ଗ୍ରହଣ।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।